ଅବହେଳିତ ଅତିବଡ଼ି ଜଗନ୍ନାଥ ଦାସ ସମାଧି ପୀଠ ମଠ ଐତିହ୍ୟକୁ ସୁରକ୍ଷା ଦେବା ବଦଳରେ ସେହି ଜାଗାରେ ସରକାରୀ କାର୍ଯ୍ୟାଳୟ ନିର୍ମାଣ ଚାଲିଛି। ମଠ ପରିଚାଳନା କମିଟିର ବିନା ବିଚାର ବିମର୍ଶରେ ଆରମ୍ଭ ହୋଇଥିବା ସରକାରୀ ଗୃହକୁ ନେଇ ବିବାଦ ଦେଖିବାକୁ ମିଳିଛି। ପୂର୍ବରୁ ଏହି ଜାଗାରେ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ ହେଉଛି, ଯାହାକୁ ନେଇ ପୂଜ୍ୟ ଅତିବଡ଼ିଙ୍କୁ ଭଲ ପାଉଥିବା ସଂଗଠକ, ସଂସ୍କୃତି ପ୍ରେମୀମାନେ ଦୃଢ଼ ବିରୋଧ କରିଛନ୍ତି। ପୁରୀ ସମୁଦ୍ର କୂଳରେ ଥିବା ସାତଲହଡ଼ି ମଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶେଷ ସମୟ କଟିଥିଲା। ଏଠାରେ ହିଁ ତାଙ୍କୁ ସମାଧି ଦିଆଯାଇଥିଲା। ସେ ଭାଗବତର 11ତମ ଅଧ୍ୟାୟର ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ବି ଏଠାରେ ରଚନା କରିଥିଲେ ବୋଲି କୁହାଯାଏ। ହେଲେ ଏହି ଜାଗା ଏବେ ଅବହେଳିତ ହୋଇ ପଡ଼ି ରହିଛି। ସାତଲହଡ଼ି ମଠ ସ୍ମୃତିରକ୍ଷା କମିଟିର ଅଧ୍ୟକ୍ଷ ଜିଲ୍ଲାପାଳ ଥିବାବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଏହାର ସମ୍ପାଦକ ରହିଛନ୍ତି।
କିଛି ମାସ ତଳେ ତହସିଲଦାର ମଠକୁ ଯାଇଥିଲେ ଏବଂ ସେଠି ଗୋଟେ RI office କରିବେ ବୋଲି ମୋତେ କହିଲେ। ଯେତେବେଳେ RI office କରିବାକୁ ମୁଁ କହିଲି, ଆଜ୍ଞା ଯଦି RI office ହେବ ଭଲ, ଆଉ ସେଟା ତ ଆମର ଗୋଟେ ଭାଗବତ ଆଲୋଚନା କେନ୍ଦ୍ର କରାଯାଇଥିଲା ଏବଂ ସେଠି ସଭା ସମିତି ଆମର ସବୁ କରାଯାଉଥିଲା, ସେ ଜାଗାଟାରେ RI office କେମିତି କରିବେ? ନା ସେଟା ସରକାରୀ ଖାତାକୁ ଚାଲିଯାଇଛି। ମୁଁ କହିଲି ଅତୀତରେ ସେଇଟା ବି ଆମ ଅଧୀନରେ ଥିଲା, ସେ ଜମିଟା ଜଗନ୍ନାଥ ଦାସଙ୍କର ନାମିତ କରିବା ପାଇଁ ପଦକ୍ଷେପ ଜାରି ରହିଥିଲା। ଯଦି ଠିକ୍ ଅଛି RI office ଯଦି ମଠ ପରିସର ଭିତରେ କରାଯାଏ ଭଲ କାମଟିଏ, କିନ୍ତୁ ୟାର ଯେତେ ସବୁ ଜମିଜମା କାଗଜପତ୍ରର ଅସୁବିଧା ଅଛି, ସେମିତି କିଛି ଅସୁବିଧା ନାହିଁ, ତାକୁ ସଜାଡ଼ି ଦିଅନ୍ତୁ। ଏବଂ ଆମର ଯେଉଁ ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି, ସ୍ମୃତିରକ୍ଷା କମିଟି ଅଛି, ତାକୁ ଅବଗତ କରି କାମଟି କଲେ ଭଲ ହେବ।
ତ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରତ୍ୟେକ ଧୂଳି କଣା ସେଠି ସାରା ଓଡ଼ିଆମାନଙ୍କର ଭାବାବେଗ ଯେଉଁଠି ଲୁଚି ରହିଛି, ଯେଉଁଠି ଐଶିଷତା ପ୍ରତିଫଳନ ହେଉଛି, 4.5 କୋଟି ଓଡ଼ିଆ କେମିତି ନିଦରେ ଶୋଇଛନ୍ତି ମୁଁ ସେ କଥା ଭାବୁଛି। ସେଠି 78 ମସିହାରେ ନୀଳମଣି ରାଉତରାୟ ଘର ଉଦ୍ଘାଟନ କରିଥିଲେ ଏବଂ ସେଠି ଗୋଟେ ବିରାଟ ଘର ବି ଥିଲା, ସଭାଗୃହ ହେଉଥିଲା, ସବୁ ୟାର ପ୍ରଚାର ପ୍ରସାର ଆଉ ଭାଗବତ ଟୁଙ୍ଗି ସେଠୁ ପ୍ରଚାର ପ୍ରସାର ସାରା ଓଡ଼ିଶା ପୁରପଲ୍ଲୀକି ଯାଇକି ପ୍ରସାର କରାହେଉଥିଲା। ଆଉ ସିଏ କୁଆଡ଼େ ଗଲା? ଆଉ ସେ କ'ଣ ଭାଙ୍ଗିଗଲା ପରେ ତାକୁ ପୁନରୁଦ୍ଧାର ନ କରିକି ଆପଣ ତାର ଦାୟିତ୍ୱ ସମ୍ପନ୍ନ ଅଫିସର ଥାଉ ଥାଉ, ଆପଣ ତ ଦାୟିତ୍ୱବୋଧ ଅଛି ଓଡ଼ିଆମାନଙ୍କ ପାଇଁ, ଆପଣଙ୍କର ତ ଅଙ୍ଗୀକାରବୋଧ ଅଛି ଓଡ଼ିଆମାନଙ୍କ ପାଇଁ, ଆଉ ଆପଣଙ୍କର ଦାୟିତ୍ୱ ସମ୍ପନ୍ନ ଲୋକ ଏ କଥା କ'ଣ କହୁଛନ୍ତି? ଆପଣ ସେ କଥାରୁ ବର୍ତ୍ତମାନ ନିଜକୁ ସଂଶୋଧନ କରିକି ବର୍ତ୍ତମାନ ସେ ଜାଗା କେମିତି ତହସିଲଦାରଙ୍କ ଇଏ ସାତଲହଡ଼ି ମଠ ନାଁରେ ହେଇପାରିବ ଆପଣ ଚେଷ୍ଟା କରନ୍ତୁ ଏବଂ ତାର ପୁନରୁଦ୍ଧାର କେମିତି ହେଇପାରିବ ଚେଷ୍ଟା କରନ୍ତୁ। ଜଗନ୍ନାଥ ଦାସଙ୍କର ତ ସନ୍ତାନ ସନ୍ତତି କିଛି ନଥିଲେ, ଯିଏ ଶିଷ୍ୟବାଡ଼ି ବି ନଥିଲେ, ଚଞ୍ଚକତା କରି କାଗଜପତ୍ର କରିକି ନେଇକି ପଳେଇଲେ। ସିଏ ଖଣ୍ଡେ ଖଣ୍ଡେ କରିକି ସେତକୁ ବିକି ସାରିଲେଣି ସବୁ। ଯେତିକି ଜାଗା ଥିଲା ସାତଲହଡ଼ି ମଠର, ପ୍ରାଚୀନତମ ସାତଲହଡ଼ି ମଠର ସେତିକି ଜାଗା ନାହିଁ। ଏବେ ଯେତିକି ଜାଗା ସେ ଲୋକ ଡୋନେଟ୍ କରିଥିଲା କଲେକ୍ଟରଙ୍କ ପ୍ରେସରରେ, ବର୍ତ୍ତମାନ ତା ଦେହରୁ ବି ଜାଗା ବର୍ତ୍ତମାନ 12 ମସିହାରେ ବିକା ହେଇଛି।
ବର୍ତ୍ତମାନ ଦେଖନ୍ତୁ, 24 ତାରିଖ ଦିନ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମତିଥି ପାଳନ କରାଯିବ ସାତଲହଡ଼ି ମଠରେ। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ସେଦିନ ଗୋଟେ ରିଚୁଆଲ୍ସ ହେବ ତା ସେ ମଠରେ ଏବଂ ତାପରେ ଗୋଟେ ମିଟିଂ ହେବ। ମିଟିଂ ପରେ ଯେଉଁ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ଇସ୍ୟୁ ରହିଛି, ଆନସିଲାରୀ ଇସ୍ୟୁ ରହିଛି, ସାତଲହଡ଼ି ମଠରେ ଯେଉଁ ଡେଭଲପମେଣ୍ଟାଲ ୱାର୍କସ୍ ରହିଛି, ଯେଉଁ ଦୋକାନ ଘରର ଇସ୍ୟୁ ରହିଛି, ତାକୁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ, ଯେହେତୁ କଲେକ୍ଟର ସାତଲହଡ଼ି ମଠର ହେଉଛନ୍ତି ଅଧ୍ୟକ୍ଷ, ତେଣୁ ତାଙ୍କର ଗୋଟେ ଅଧ୍ୟକ୍ଷତାରେ ଗୋଟେ ବୈଠକ ହେବ, ଯେଉଁଥିରେ ଆମର ଜିଲ୍ଲା ପୋଲିସ ପ୍ରଶାସନର ଅଧିକାରୀ ରହିବେ, ସବ୍ କଲେକ୍ଟର ରହିବେ, ସଂସ୍କୃତି ଅଧିକାରୀ ଏବଂ ସାତଲହଡ଼ି ମଠ ଯେଉଁ କମିଟି ରହିଛି, କମିଟିର ସଦସ୍ୟମାନେ ରହିବେ। ସେ 24 ତାରିଖ ପରେ ଯେଉଁ ଅତିବଡ଼ି ଜଗନ୍ନାଥଙ୍କ ପ୍ରୋଗ୍ରାମ ପରେ ଯେକୌଣସି ଦିନ କଲେକ୍ଟର ଧାର୍ଯ୍ୟ କଲା ପରେ ସେ ଗୋଟେ ବୈଠକ ହେବ। ବୈଠକରେ ତାର ଅନ୍ୟାନ୍ୟ ସବୁ ଯେଉଁ ଇସ୍ୟୁ ରହିଛି, ଇସ୍ୟୁ ଉପରେ ଆମେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ସେ ମିଟିଂରେ।